ନମସ୍କାର, ଲକି ଲସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇ ନେବା ପାଚିଲା ଆମ୍ବରେ ସୁପର ସ୍ପଞ୍ଜି କେକ୍, ଯାହାକି ବିନା ବଟର ପେପର, ବିନା ମଇଦା, ବିନା ଓଭେନରେ କେମିତି କେକ୍କୁ ବେକ୍ କରିବେ, ଡିଟେଲ୍ସ ଭିଡ଼ିଓରେ ରହିଛି। ତ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ।
ଭିଡ଼ିଓଟି ଭଲ
ଲାଗିଲେ ଲାଇକ୍, ସେୟାର କରିବେ। ତା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ତ ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଇଛି, ବଡ଼ ଆମ୍ବ, ପାଚିଲା ଆମ୍ବ। ତାର ଆମ୍ବ ଗୁଡ଼ା ବାହାର କରିକି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ଗୋଟେ କପ୍ ସୁଜି ନେଇଛି, ଯେଉଁଟାକି 300 ଗ୍ରାମର। ଆଉ ଏଇଟା ଚିନି ହାଫ୍ କପ୍ ନେଇଛି, 150 ଗ୍ରାମ ହେବ। ଯେତିକି ସୁଜି ନେଇଛି, ତାର ହାଫ୍ କପ୍ ମୁଁ ଚିନି ନେଇଛି। ଆଉ ଏଇଟା ବେକିଂ ସୋଡ଼ା ହାଫ୍ ଚାମଚ ନେଇଛି। ତାପରେ ଏଇଟା ନେଇଛି ବେକିଂ ପାଉଡ଼ର, କେକ୍ ପାଇଁ ନିହାତି ଦରକାର ବେକିଂ ପାଉଡ଼ର, ଗୋଟେ ଚାମଚ ନେଇଛି। ଏଇଟା ଅମୁଲର ପାଉଡ଼ର ନେଇଛି ଗୋଟେ ପ୍ୟାକେଟ୍। ଆପଣ ଚାହିଁଲେ ଏଇଟାକୁ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, ଅପସନାଲ୍ ଅଛି। ତାପରେ ମୁଁ ଏତିକି କ୍ଷୀର ଏଡ଼୍ କରୁଛି, 7ରୁ 8 ଚାମଚ କ୍ଷୀର ନେଇଛି ଏଠି। ତାପରେ ବଳକା ପରେ ଦେଖିବା କେତିକି କ'ଣ ଦରକାର ହେଉଛି। ୟାକୁ ଏବେ ଭଲସେ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡ କରିଦେବା, ପୁରା ଫାଇନ୍ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇଛି। ତାକୁ ଭଲସେ ଟିକେ ଘାଣ୍ଟିକି ଗୋଟେ ଡିସ୍କୁ ବାହାର କରିଦେଇ ଏଥିରେ ମୁଁ ବାହାର କରିଦେଉଛି। ଆଉ ଏଇ ଯେଉଁ ଏବେ ଏଇ ବ୍ୟାଟରଟାକୁ ଭଲସେ ଘାଣ୍ଟିବାକୁ ପଡ଼ିବ, ଯେମିତିକି ପୁରା ସ୍ମୁଥ୍ ପେଷ୍ଟ ବନିଯିବ, ସ୍ମୁଥ୍ ବ୍ୟାଟର ବନିଯିବ। ଏବେ ମୁଁ ଆଉ ବଳକା ଆଉ ଟିକେ କ୍ଷୀର ନେଲି, 3-4 ଚାମଚ, କାହିଁକିନା ଟିକେ ବ୍ୟାଟରର କନସିଷ୍ଟେନ୍ସିଟା ଠିକ୍ ଭାବେ ରହିବ ଆଉ ଆମକୁ କେକ୍ ବନେଇବାକୁ ବି ବହୁତ ସୁବିଧା ହେଇଯିବ। କାହିଁକିନା ପତଳା କରିଦେଲେ ବେକ୍ରେ କେକ୍ ସିଝିଲା ଆସି ବହୁତ ଟାଇମ୍ ଲାଗିବ। ସେଥିପାଇଁ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର ଆଉ ବ୍ୟାଟରଟା ପୁରା ସ୍ମୁଥ୍ ହେଇଯିବା ଦରକାର। ତ ତାକୁ ଟିକେ ଭଲସେ ଗୋଟିଏ ଡାଇରେକ୍ସନରେ ଘାଣ୍ଟି ଦେବେ 5ରୁ 10 ମିନିଟ୍ ଯାଏ। ଟିକେ 15ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେଇଛି। ତା ଭିତରେ ଏଠି ମୁଁ ଏଇ କେକ୍ ଟିନ୍ଟା ନେଇଛି। ଏଥିରେ ରିଫାଇନ୍ ତେଲ ଦେଇକି ଚାରିପଟେ ସ୍ପ୍ରେଡ଼୍ କରିଦେଉଛି ରିଫାଇନ୍ ତେଲ, କାହିଁକିନା ଏଇଟା ବିନା ବଟର୍ ପେପର୍ ରହୁଛି। ତ ରିଫାଇନ୍ ତେଲ, ତା ସହିତ ଅଳ୍ପ ଟିକେ ମଇଦା ଡଷ୍ଟ କରିବାକୁ ପଡ଼ିବ, ନହେଲେ ଯଦି ମଇଦା ଲଗାଉନାହାନ୍ତି, କେକ୍ ଚାରି ପାଖରେ ଲାଗିଯିବ ତା'ର ଚାରି ସାଇଡ଼୍ରେ। ସେଥିପାଇଁ ଏଥିରେ ମୁଁ ମଇଦା ଡଷ୍ଟ କରିଛି। ଏବେ ଦେଖନ୍ତୁ, ବଢ଼ିଆ ସେ ଲାଗିଯାଇଛି ମଇଦା ଗୁଡ଼ା। ଆଉ ବଳକା ଯାହା ଡଷ୍ଟ ବାହାର କରିଦେବେ। ଏବେ ମୁଁ ଏଥିରେ ବ୍ୟାଟର୍ ଗୁଡ଼ା ଆଡ଼୍ କରିଦେବି କେକ୍ର। ତ କେତେ ସୁନ୍ଦର ଭାବେ ଦେଖନ୍ତୁ, ବ୍ୟାଟରଟାର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଆଉ ତ ଏବେ ଦେଖନ୍ତୁ, ହେଇଗଲା। ତାପରେ ମୁଁ ଟ୍ୟାପ୍ କରିଦେଉଛି। ଯଦି ବି ସେ ଭିତରେ କିଛି ଏୟାର ବବଲ୍ସ ଥିବ, ତାହେଲେ ସେଇଟା ଓକେ ହେଇଯିବ। ତ ଏବେ ମୁଁ ୟାକୁ ମ୍ୟାଙ୍ଗୋରେ ସଜେଇ ଦେଉଛି ଟିକେ। ମୋ ପାଖରେ ଟୁଟି ଫ୍ରୁଟି ନାହିଁ, ସେଥିପାଇଁ ମୁଁ ମ୍ୟାଙ୍ଗୋ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଥିଲି, ତା ଉପରେ ସ୍ପ୍ରେଡ଼୍ କରିଦେଇଛି ଚାରି ସାଇଡ଼୍ରେ। ତ ଏବେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଗଲା। ଏବେ ଭଲସେ ଆକୁ ଟିକେ ଟ୍ୟାପ୍ କରିକି ବେକ୍ କରିବା। ମୋ ପାଖରେ କଡ଼େଇ ଅଛି, ଓଭେନ୍ ନାହିଁ, ବିନା ଓଭେନ୍ରେ ବନାଉଛି। ସେଥିପାଇଁ ମୁଁ କଡ଼େଇ ଉପରେ ଲୁଣ ଦେଇଛି। ଆପଣ ଚାହିଁଲେ ଷ୍ଟାଣ୍ଡ ମଧ୍ୟ ରଖିପାରିବେ। ଷ୍ଟାଣ୍ଡ ବି ଯେହେତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଲୁଣ ଉପରେ ହିଁ କେକ୍ ଗୁଡ଼ା ଥୋଇ ଦେଇଛି। ଏବେ ତାକୁ ଅଧଘଣ୍ଟା ବେକ୍ କରିବା। ଅଧଘଣ୍ଟା ପରେ ବାର ବାର ଖୋଲିବେନି, ଅଧଘଣ୍ଟା ପରେ ଦେଖିବେ। ଏବେ ଦେଖନ୍ତୁ, କେତେ ବଢ଼ିଆ ସବୁ ଫୁଲି ଯାଇଛି। ଆଉ ଛୁରୀ ମାରିକି ମୁଁ ଦେଖିଲି, ଜମା ବି ଛୁରୀରେ ମଧ୍ୟ ଲାଗୁନି, କେକ୍ ବଢ଼ିଆ ସେ ସିଝି ଯାଇଛି। ତ ଏବେ ୟାକୁ ବାହାର କରିଦେବା ଆଉ ୟାକୁ ଥଣ୍ଡା ହେବାକୁ ଦେବା। ତ ଏ ଥଣ୍ଡା ହେଲା ପରେ ଆମେ ଏଥିରୁ ଏ କେକ୍ ଟିନ୍ରୁ କେକ୍ଟିକୁ ବାହାର କରିବା ବାହାରକୁ। ଏବେ ମୁଁ ଆକୁ କିଛି ସମୟ ରଖିଦେବି ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ଥଣ୍ଡା ହେଇଯାଇଛି ବହୁତ ବଢ଼ିଆ ସେ ଆଉ କେକ୍ ବି ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you so much.